ହ୍ୟାଲୋ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଭାତ ହେଇଛି, ଏଠି ମାଛ ଅଛି, ପେଟି ମାଛ, ଏଠି ମାଛ ତରକାରୀ, ଏଠି ମୋ ସାନ ଭାଇ ଖାଉଛି, ଏଠି ମୋ ବାପା ତାଙ୍କର ଖାଉଛନ୍ତି ଭାତ ଆଉ ମାଛ ତରକାରୀ। ଆମ ଟାଙ୍ଗୀରେ କେତେ ଜୋରେ ବର୍ଷା ଆସିଲାଣି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ଅନ୍ଧାର କରିକି ମେଘ ଆସିଲାଣି। ଥଣ୍ଡା ଥଣ୍ଡା ପବନ ବି ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ପବନ ଦେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ଧୂଳି ବି ଉଡ଼ିଲାଣି। ଆପଣମାନଙ୍କୁ ଠିକ୍ସେ କ୍ୟାମେରାରେ ଦେଖାଯାଉନଥିବ, କିନ୍ତୁ ବର୍ଷା ଜୋରେ ଆସିଲାଣି। ପବନ ଯେଉଁ ଦଉଛି, ଥଣ୍ଡା ଥଣ୍ଡା ପବନ, ଟିକେ ଭଲ ଲାଗୁଛି। ବର୍ଷା କେତେ ଜୋରେ ପକେଇଲାଣି, ଆପଣମାନଙ୍କୁ କ୍ୟାମେରାରେ ଠିକ୍ସେ ଦେଖାଯାଉନଥିବ, କିନ୍ତୁ ବର୍ଷା ଜୋର ପକେଇଲାଣି, ଦେଖିପାରୁଥିବେ ଆପଣମାନେ।
ସାଙ୍ଗମାନେ, ମୁଁ ଆମ୍ବର ଖାଉଥିଲି, ଦେଖିଥିଲେ। ଇଏ ପୁଣି ଯାଇକି ଖଟା, କୋଳି ଖଟା ଆଣିକି ମାନେ ଆଣିଲାଣି। ଏବେ କୋଳି ଖଟା ବି ଖାଇବା। ଚାଲନ୍ତୁ କୋଳି ଖଟା ଖାଇବା। ଆମ୍ବ ଆଉ ଲୁଣ ଆଉ କୋଳି ଖଟା। ଆମ୍ବ ତ ମୁଁ ଦେଖେଇଥିଲି, ଖାଇଥିଲି, ଆଉ ଦେଖେଇବି କୋଳି ଖଟା। ଦେଖନ୍ତୁ କୋଳି ଖଟା ଭଲ ଲାଗୁଛି, ମିଠା ମିଠା। ଦେଖନ୍ତୁ, ଇଏ କେମିତି ଆମ୍ବ ଖାଉଛି। କେମିତି ଲାଗୁଛି? ଜୋରେ ଖଟା।
ଫ୍ରେଣ୍ଡସ୍, ମୋ ମା ଅବିକା ପିଆଜ ଚୁଡ଼ା ଭାଜିକି ସନ୍ଧ୍ୟାବେଳେ ଆମକୁ ଦେଇଛି। ମୋ ସାନ ଭାଇ ଏଠି ଖାଉଛି। ପିଆଜ ଚୁଡ଼ା କେମିତି ଲାଗୁଛି?
ଭଲ ଲାଗୁଛି।
ସବୁ ଠିକ୍ ଠାକ ଅଛି ତ?
ହଁ।
ତାଙ୍କ ବଞ୍ଚି ରହିବାଠୁ ସନ୍ତାନ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଛି ଛି ଛି।
ଭଲ ଲାଗୁଛି। କେମିତି ଲାଗୁଛି ବାବା?
ଭଲ ଲାଗୁଛି।
ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।